ସାରା ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ଲହରୀ। ସବୁଠି ତାତି ରେକର୍ଡ ଭାଙ୍ଗିବ ଲାଗିଛି। ଏହାରି ଭିତରେ କାଳବୈଶାଖୀ ବର୍ଷା ଅସ୍ୱସ୍ତି ଆଣିବ ବୋଲି ଖବର ମିଳିଛି। ଆସନ୍ତାକାଲିଠାରୁ ଅନେକ ଜିଲ୍ଲାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି। ତ ଏତଦ୍ ବ୍ୟତୀତ 40ରୁ 50 ବେଗରେ ପବନ ବହିବ ବୋଲି ସୂଚନା ପାଣିପାଗ କେନ୍ଦ୍ରରୁ ମିଳିଅଛି। ସୁନା କିଣିବାକୁ ଯୋଜନା ରଖୁଥିବା ଗ୍ରାହକମାନଙ୍କ ପାଇଁ ଖୁସି ଖବର। କାରଣ ସୁନାର ମୂଲ୍ୟ ଲଗାତାର ଭାବରେ ହ୍ରାସ ପରିଲକ୍ଷିତ ହୋଇଅଛି। ବର୍ତ୍ତମାନ ସୁନା 10 ଗ୍ରାମ ପିଛା 3000 ଟଙ୍କା ଶସ୍ତା ହୋଇଅଛି। ଅକ୍ଷୟ ତୃତୀୟା ପୂର୍ବରୁ ସୁନା କମୁଥିବା ରେକର୍ଡ କରାଯାଇଛି। ଇରାନ ଓ ଇସ୍ରାଏଲ ଯୁଦ୍ଧ ଆରମ୍ଭ ହେବା ପରେ ସୁନାର ଦର ଅଗାତର ଭାବରେ ଆକାଶ ଛୁଆଁ ହୋଇଥିଲା। ତ ଏବେ ସୁନାର ଦର 10 ଗ୍ରାମ ପିଛା 3000 ଶସ୍ତା ହୋଇଅଛି ବୋଲି ଜଣାପଡ଼ିଛି। ପିଏମ୍ କିଷାନ ଯୋଜନାର 16ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 28 ଫେବୃଆରୀ 2024ରେ ସମସ୍ତ ଯୋଗ୍ୟ ଚାଷୀଙ୍କୁ ପ୍ରଦାନ କରାଇଥିଲେ। ପିଏମ୍ କିଷାନର ଅନୁଯାୟୀ ଯୋଗ୍ୟ ଚାଷୀମାନଙ୍କୁ ପ୍ରତି 4 ମାସରେ ଥରେ 2000 ଟଙ୍କା ଦିଆଯାଇଥିଲା। ମୋଟ ଉପରେ କୃଷକମାନଙ୍କୁ 6000 ଟଙ୍କା ବର୍ଷକୁ ଦିଆଯାଉଥିଲା। ପିଏମ୍ କିଷାନର ୱେବସାଇଟ୍ ଅନୁଯାୟୀ ପିଏମ୍ କିଷାନର eKYC କରିବା ନିହାତି ଆବଶ୍ୟକ। ତ ସେଥିପାଇଁ ପିଏମ୍ କିଷାନ eKYCଟିକୁ ଆପଣ ନିକଟସ୍ଥ CSC centre ଯାଇ ଯୋଗାଯୋଗ କରିପାରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ରାତିରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସ୍ଥାନୀୟ ବିଜୁ ପଟ୍ଟନାୟକ ବିମାନବନ୍ଦରରେ ବାୟୁସେନା ସହ ଏକ ସ୍ୱତନ୍ତ୍ର ବିମାନ ପହଞ୍ଚିବାର ସୂଚନା ମିଳିଛି। ବିଶିଷ୍ଟ ବିଜେପି ନେତା ତାଙ୍କୁ ସ୍ୱାଗତ କରିଛନ୍ତି। ବିମାନବନ୍ଦର ବାହାରେ କଳାକାରମାନେ ପାରମ୍ପରିକ ବାଦ୍ୟ, ନୃତ୍ୟ ଓ ଗୀତରେ ମୋଦିଙ୍କୁ ସ୍ୱାଗତ କରାଇଛନ୍ତି। ପୁଣି ଥରେ ଭାରତୀୟ ରେଲୱେର ଅବହେଳା ମାମଲା ଦେଖିବାକୁ ମିଳିଛି। ଅର୍ଚ୍ଚନା ଏକ୍ସପ୍ରେସ୍ ସହ ଘଟିଛି ଏକ ବଡ଼ ଦୁର୍ଘଟଣା। ହଠାତ୍ ଟ୍ରାକ୍ ଉପରେ ଯାଉଥିବା ରେଳ ଇଞ୍ଜିନ୍ ଏବଂ ବଗି ଅଲଗା ହୋଇଯାଇଛି। ତେବେ ବିନା ଇଞ୍ଜିନରେ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ଟ୍ରେନ୍ଟି ଗଡ଼ିବା ବେଳେ ଏକ ବଡ଼ ଦୁର୍ଘଟଣା ଖୁବ୍ ନିକଟ ଦେଖିବାକୁ ମିଳିଛି। ଗତକାଲି ନିର୍ବାଚନ ପ୍ରଚାର ବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବରିଷ୍ଠ ବିଜେଡି ନେତା ବିକେ ପାଣ୍ଡିଆନ ଟାର୍ଗେଟ କରିଥିଲେ। ଆଉ ଆଜି ବୌଦ୍ଧରେ ନିର୍ବାଚନ ପ୍ରଚାର ବେଳେ ଏହାର କଡ଼ା କାଉଣ୍ଟର କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ହେବ ତା ଓଡ଼ିଶାକୁ ଲୋକ କହିବେ।